ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଟିକେ ଆଜି ଆସିଛି ମଟନ୍ ନେବା ପାଇଁ। ତ 7:30 ହେଇଛି, ମଟନ୍ ଦୋକାନ ବସିକି ଠିଆ ହେଇଛି ମୁଁ ମଟନ୍ ନେବା ପାଇଁ। ତ ଚାଲନ୍ତୁ, ମଟନ୍ ନେଇକି ଘରକୁ ଯିବା। କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଆପଣ ଆଜି ଖାଲି ମାଉଁସ ଦରକାର ନା?
ହଁ, ମାଉଁସ ଦରକାର। ଘର ଘରେ ଘରେ ଖାଇବେ।
ହାଡ଼ ପକେଇବେ ନା? ଭଲ ଲାଗିବ। ମୁଁ ଦଉଛି ମାଉଁସ ଆଜି।
ଘରେ ଖାଇବେ। ସିଏ ଅଛନ୍ତି, ସିଏ ହାଡ଼ ପସନ୍ଦ ନୁହଁ ତାଙ୍କୁ।
ହଁ, ଦେଢ଼ ଜଣ କହିଲେ ଖାଲି ମାଉଁସ ନା।
ବର୍ତ୍ତମାନ ମଟନ୍ ତ ପଳେଇ ଯାଇଛି ଘରକୁ। ଏବେ ଆମେ ପୁରା ଚମ୍ପିଆନ ମାରି ଧୋଇଦେବା ତାକୁ। ପିଙ୍କି ସେପଟେ ତାଙ୍କ କାମ କରୁଛନ୍ତି, ଏପଟେ ବୋଉ ମଟନଟାକୁ ଧୋଇ ଦେଉଛି। ଧୋଇକି ଏକ ହଳଦୀ ଲୁଣ ଗୋଳେଇ ଦେବା, ତାପରେ ତରକାରୀ ହେଲା ସେ ହେବ। ଆଉ ନା କି ତେଲ ଆପଣ ଦେଖିପାରୁଥିବେ, ପ୍ରବଳ ତେଲ, ଚର୍ବି ଏକ୍ସଟ୍ରା ହେଇଛି। ବର୍ତ୍ତମାନ ଏତେ ଟିକେ ହଳଦୀ ପକାଇଦେବା ଆମେ। ତ ହଳଦୀ ଫଳଦୀ ଗୋଳେଇକି ଥୋଇଦେଲେ କାମ ଛିଣ୍ଡିଲା। ଲୁଣ ଗୋଟେ ପକାଇଦେବା। ହଉ, ଆକୁ ତ ବୋଉ ଗୋଳେଇକି ଥୋଇଦେବ। ଆମେ ଚାଲନ୍ତୁ ଯିବା ସେପଟେ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଗୋଳେଇ ଥୋଇଦେବ। ସେପଟେ ଯିବା, ସେପଟେ ପିଙ୍କି ତାପରେ ସଫାସଫି କରୁଛନ୍ତି। ଖାଇଦେ, ଖାଇଦେ, ତାକୁ ଖାଇଦେ। କାଢ଼େ ତ, କାଢ଼େ, ପାଟିରୁ କାଢ଼େ, ପାଟିରୁ କାଢ଼େ, ପାଟିରୁ କାଢ଼େ, ପାଟିରୁ କାଢ଼େ ତାକୁ ଯେ, ପାଟିରୁ କାଢ଼େ ତାକୁ।
ଏ ଖାଉଛି, ଖାଇଲାଣି ଘଣ୍ଟେ ହେଲାଣି।
ଏଇଠି ଦାଦା କହୁଛନ୍ତି ଖାଇଲାଣି ଘଣ୍ଟେ ହେଲାଣି ପୁତୁରାକୁ। ଏ ଆଖିରେ ବସିବ, ଆଖିରେ ବସିବ।
ଫୋପାଡ଼ି ଦେଲା।
ଫୋପାଡ଼ି ଦେଇଛି ରେ ବାବୁନି, ବାବୁନି ଫୋପାଡ଼ି ଦେଇଛି। ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା କର, ଟାଟା କର, ଟାଟା କରେ, ଟାଟା କରେ। କମ ତଳକୁ ଏ ବାବୁନି ବ୍ୟସ୍ତ ଅଛି ବାବୁନି। ଏ ବିନି ବିନି, ପେଣ୍ଟ କାଇଁ, ପେଣ୍ଟ କାଇଁ ତୋର ପେଣ୍ଟ କାଇଁ? ଓହୋ ହୋ, ହଁ, ନିଜ ଲାଗିନି ଚୋଇ ପଡ଼ିବ। ଏପଟେ ପିଙ୍କି ଆମର ଭାତ ବାଢ଼ିବାରେ ବ୍ୟସ୍ତ, ସେପଟେ ତ ପୁଅ ଖେଳୁଛି। ଏପଟେ ପିଙ୍କି ଭାତ ବାଢ଼ୁଛନ୍ତି, ଆଉ ସେପଟେ ଆମର ତରକାରୀ ଅଛି। କାରଣ ଏପଟେ ଆମର ଆଇଁଷ ହୁଏନି। ଏଇଟା ଆମର ରୋଷେଇ ଘର, ଏଇଟା ଆମର ଆଇଁଷ ହୁଏନି, ଏଇଟା ଜଷ୍ଟ ନିରାମିଷ ପାଇଁ ଏପଟେ। ଆଉ ଆମିଷ ଆମର ଏପଟେ ହୁଏ। ଆମର ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଏଇଟା ହୁଏ ଆମିଷ। ଏଠି ଗୋଟେ ଗ୍ୟାସ୍ ଥୁଆ ହେଇଛି, ଏଇଟା ଏପଟେ ହୁଏ ଆମିଷ। ବାକି ଏପଟେ ବି ଗୋଟେ ଗ୍ୟାସ୍ ଥୁଆ ହେଇଛି। ଏଇଟା ଆମର ନିରାମିଷ ହୁଏ। ଦେଖି ତ ଦୁଇ ଜଣ ପାଇଁ, ତାଙ୍କ ପାଇଁ ମୁଁ ବି ଭାତ ବାଢ଼ି ସାରିଲିଣି। ଏବେ ଯିବେ ତରକାରୀ ବାଢ଼ିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ତରକାରୀ କିପରି ଭାବରେ ପିଙ୍କି ବାଢ଼ୁଛନ୍ତି। ଏପଟେ ପୁରା ବାପା ଧୁଆଧୁଇ କରୁଛନ୍ତି, ଖାଇ ଦେଇକି ଆସି ସାରିଲେଣି, ଧୁଆଧୁଇ କରୁଛନ୍ତି, ଗଲେଣି। ବର୍ତ୍ତମାନ ପିଙ୍କି ଆସିଲେଣି। ତରକାରୀ ତ ଆଜି ଦେଖିବା ପିଙ୍କି କିପରି ଏପଟେ ତରକାରୀ, ଏବେ ତରକାରୀ ଏପଟେ ଥୁଆ ହେଇଛି। ଦେଖିବା କିପରି ଭାବରେ ତରକାରୀ ଦେଖାଯାଉଛି ବର୍ତ୍ତମାନ। ଦେଖନ୍ତୁ, ନାଲି ଟହ ଟହ ଝୋଳ, ନାଲି ଟହ ଟହ ଝୋଳ ପୁରା ବସିଯାଇଛି ତରକାରୀ। ଖାଲି ମଟନ୍ ଭାସୁଛି, ଝୋଳ କମ୍ ହେଇଛି, ଖାଲି ମଟନ୍ ଭାସୁଛି, ମଟନ୍। ଠିକ୍ ଅଛି, ମାନେ ବାଢ଼ନ୍ତୁ ସେପଟକୁ।
ମୁଁ ତ ଖାଇବିନି, ମୁଁ କମ୍ ଖାଇବି, କାରଣ ମୋର ଟିକେ ଗ୍ୟାସ୍ ହେଇଯାଇଛି, ମୁଁ କମ୍ ଖାଇବି। ଏବେ ଆମେ ଦେଖିବା ମଟନ୍ କିପରି ଭାବେ ପିଙ୍କି ବାଢ଼ୁଛନ୍ତି। ଏପଟେ ବୋଉ ଖାଉଛି, ଏପଟେ ପୁଅ ବାପା ବସିଛନ୍ତି, ପିଙ୍କି ପଟେ ବାଢ଼ୁଛନ୍ତି। ପିଙ୍କି ମୋବାଇଲ ଚର୍ବି ନିଅ, ଚର୍ବି ମୁଁ ଖାଇବି।
ଏ ଗ୍ୟାସ୍ ସବୁ ଚର୍ବି ଖାଇବି।
ପିଙ୍କି କହୁଛନ୍ତି ଗ୍ୟାସ୍ ଅଛି, ତମେ ଚର୍ବି ଖାଅନି। ଫିର୍ ବି ଏ ସାଇଡ଼୍ଟା ନିଅ ଛୋଟ। ଦେଖନ୍ତୁ, ପିଙ୍କି ପୁରା ବସି ପୁରା ଖାଇବାରେ ବ୍ୟସ୍ତ, ପୁରା ଖାଇବାରେ ବ୍ୟସ୍ତ। ବଢ଼ା ହେଇଯାଇଛି ମଟନ୍କୁ ଚମ୍ପିଆନ୍ ଭାତ ୱିଥ୍ ପିଙ୍କି ଆଉ ମୁଁ। ଦେଖନ୍ତୁ, ପିଙ୍କି ବହୁତ ଏକ୍ସାଇଟେଡ଼, କ'ଣ କରିବେ କ'ଣ ନାହିଁ ଜାଣିପାରୁନାହାନ୍ତି। ସେଠୁ ପୁରା ଖାଇବା ଉପରକୁ କଥା ଆସିବ ମାନେ ତ ଗାଧୋଇବା ପାଧେଇବା ପୁରା ନିହାତି ଦରକାର ନା। ସେଥିପାଇଁ ଗାଧେଇ ପାଧେଇ ପୁରା ଚୟନ ଚିକନ ହେଇଯାଇଛି ମୁଁ, ଆଉ ପିଙ୍କି ବାଢ଼ି ଦେଇଛନ୍ତି।
ମଟନ୍ ଆଉ ମୁଁ ତ ଆଜି ରୋଷେଇ କଲି, ଆପଣମାନେ ଦେଖିଲେ। ଯେଉଁମାନେ ମୋ ମଟନ୍ ରେସିପି ଯେଉଁମାନଙ୍କୁ ବହୁତ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆଗକୁ ଆମେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବୁ।
ବର୍ତ୍ତମାନ ଦେଖନ୍ତୁ, ଭାତ ତ ବଢ଼ା ହେଇଛି।
ଘରେ ନିଶ୍ଚୟ ମଟନ୍ ରେସିପି ତିଆରି କରିବେ।
ଏପଟେ ହଉ, ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଦେଖିବା।
I Hope ଭଲ ଲାଗିବ।
ଆଉ ମୁଁ ତ ଖାଇବିନି, କାରଣ ମୋର ଗ୍ୟାସ୍ ହେଇଛି, ସେଥିପାଇଁ ମୁଁ କମ୍ ଖାଇବି। ଆଳୁ ତ ମୋର ଟିକେ ଆଳୁ ଚକଟା ଚକଟି ଟିକେ ଭଲ ଲାଗେ, ଆଳୁ ଚକଟି ଖାଇଲେ। ଛିଡ଼ୁନି ଏଇଟା। କେମିତି ଲାଗୁଛି?
ବହୁତ ଟେଷ୍ଟି, ମୁଁ ତ ନିଜେ କରିଛି ନା। ତମେ କୁହ କେମିତି ଲାଗୁଛି?
ପିଙ୍କି ଆଉ ଉପରକୁ ଅନେଇ ପାରୁନାହାନ୍ତି, ତଳକୁ ଅନେଇ ଖାଲି ଖାଇବାରେ ବ୍ୟସ୍ତ। ବହୁତ ବଢ଼ିଆ ଲାଗୁଛି।
ସମସ୍ତଙ୍କୁ ତ ମଟନ୍ ଭଲ ଲାଗୁଥିବ। ଘରେ ନିଶ୍ଚୟ ଏମିତି ତିଆରି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ।
ଏଇଟା ଆମର ତ ବ୍ଲଗ୍ ଚ୍ୟାନେଲ୍, ୟା ଭିତରେ ଗୋଟେ ରେସିପି ଭିଡ଼ିଓ ବି ଦେଇଛି। ଆପଣ ଆମ ଚ୍ୟାନେଲ୍କୁ ଯାଇକି ବି ଦେଖିପାରିବେ। ଗୋଟେ ରେସିପି ଭିଡ଼ିଓ ଗୋଟେ ଅଛି, ଆଉ ମଟନ୍ କେମିତି ପିଙ୍କି ତିଆରି କରୁଛନ୍ତି ତାର ରେସିପି ଦେଇଛନ୍ତି। ଆଉ ନର୍ମଦା ଉପରେ ଗୋଟେ ଚିକେନ୍ ଚିଲି ଚିକେନ୍ ଗୋଟେ ଦେଇଛନ୍ତି। ସେଇଟା ଦେଖନ୍ତୁ, ରେସିପି ଘରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗୁଛି। ଆଉ ଆପଣ ବି ଆସନ୍ତୁ, ଯଦି ଖାଇବେ ଆପଣ ବି ଆସନ୍ତୁ। ଲାଜବାବ। ବାପା ବୋଉ ତ ଖାଇସାରିଲେଣି। ବାପା ବୋଉ ଖାଇସାରିଲା ପରେ ଆମେ ଖାଇଲୁ। ପୁଅ ତଳେ ଅଛି।
କମେଣ୍ଟ ମାଧ୍ୟମରେ କୁହନ୍ତୁ ମୋ ରେସିପି କେମିତି ହେଇଛି।
ଆଉ ରଖୁଛୁ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ସୁପର ଗୋଟେ କମେଣ୍ଟ ଦେଇ। ବର୍ତ୍ତମାନ ଆମ ଖାଇବା ତ ଚାଲିଛି, ତା ଭିତରେ ଗୋଟେ କଥା କହୁଛି। ଯଦି ଆପଣଙ୍କ ସହିତ ସେଇଟା ଘଟିଥିବ ସେ କଥାଟି, ତାହେଲେ ମୋତେ ସେୟାର କରିବେ। ମଟନର ଚର୍ବି ହେଉ କି ମଟନର ମାଂସ ପିସ୍ଟା ହେଉ, ଖାଇଲା ବେଳେ କିଏ ଗୋଟେ ପିସ୍ ମାଂସରେ ପୁରା 2-3 ଗୁଣା ଭାତ ଖାଇଛ ମାନେ ସେଇଟା ଚୋବେଇ ହୋଇପାରେନି। ଚର୍ବି ତ ସହଜରେ ଚୋବେଇ ପାରେନି, ମାଂସ ତ ଚୋବେଇ ହେଇଯାଏନି ସହଜରେ ମଟନର। ଆଉ ଭାତ ପଡ଼ିଥିବ କିନ୍ତୁ ମଟନ ଥିବ ପାଟିରେ, ମଟନ ଥିବ କିନ୍ତୁ ଭାତ ପଳେଇଥିବ ପେଟକୁ। ଏମିତି କାହା ସହିତ ହେଇଛି, ତାହେଲେ କମେଣ୍ଟ ମାଧ୍ୟମରେ କୁହନ୍ତୁ।